ଦୀପକ କୁମାର ରାଉତ, ଫାଉଣ୍ଡର ଅଫ୍ କଳିଙ୍ଗ ଆଇଏସ।
ଦୀପକ, କ'ଣ କହିବେ, ଆଜି ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ ଯେତେ ସବୁ ପିଲାଙ୍କୁ ଆପଣ ସମ୍ମାନିତ କଲେ, କେତେ ପିଲା ରେଜଲ୍ଟ ଭଲ କରିଛନ୍ତି ଆଉ କ'ଣ କହିବେ?
ତ ଆମର 432ରୁ 222 students ଯେଉଁମାନେ କଳିଙ୍ଗ ଆଇଏସ ପ୍ଲାଟଫର୍ମରୁ କ୍ୱାଲିଫାଏ କରିଛନ୍ତି, ଆଣ୍ଡ ମୁଁ କହିବି ଯେ ଏଇଟା ହେଉଛି the achievement of theirs। ତ ଏଇ ସିଭିଲ୍ ସର୍ଭିସରେ କେହି କାହାକୁ ସିଭିଲ୍ ସର୍ଭିସ୍ କରେଇ ପାରିବେନି। ତ ନିଜର ଏଫର୍ଟ, ନିଜର ପରିଶ୍ରମ, ନିଜର ଏଫର୍ଟ ଯୋଗୁଁ ଆଜି ସେମାନେ ସକ୍ସେସଫୁଲ୍ ପାଇଛନ୍ତି। କିନ୍ତୁ ଆମେ ତାକୁ ଗୋଟେ ପ୍ଲାଟଫର୍ମ ଦେଇଛୁ, ଡିରେକ୍ସନ୍ ଦେଇଛୁ, ସେମାନଙ୍କୁ ହେଲ୍ପ କରିଛୁ ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବା।
ଆଉ କେତେ ଆପଣ ସାଟିସ୍ଫାଏ ଅଛନ୍ତି?
ନା, ନିହାତି ତ ଏଇଟା ସାଟିସ୍ଫାଏ ମୁଁ ଅଛି, କିନ୍ତୁ ଆମର ଯେଉଁ ଡ୍ରିମ୍ ଥିଲା to connect the unconnected, କେମିତି ରୁରାଲ୍ ଏରିଆର ଷ୍ଟୁଡେଣ୍ଟସ୍ ମାନଙ୍କୁ କନେକ୍ଟ କରାଯିବ, ଯେଉଁମାନେ କି ଆସିପାରୁନାହାନ୍ତି ସହରରେ ଆସିକି ପ୍ରିପେୟାର କରିବା ପାଇଁ, ହାଉସ୍ ୱାଇଫ୍ ରହୁଛନ୍ତି, ତ ଯେଉଁମାନେ ୱାର୍କିଂ ପ୍ରଫେସନାଲ୍ ରହୁଛନ୍ତି, ଯେଉଁମାନେ ଅନକନେକ୍ଟେଡ଼ ହେଇକି ରହୁଛନ୍ତି, ତ ସେମାନେ ଯଦି ଆସିପାରୁନାହାନ୍ତି ଗୋଟେ ଇନଷ୍ଟିଚ୍ୟୁଟ୍କୁ, how we can go to them to connect the unconnected, ସେମାନଙ୍କୁ କନେକ୍ଟ କରିକି ତାଙ୍କର ଡ୍ରିମ୍ ଆଉ ତାଙ୍କ ଆସ୍ପିରେସନ୍କୁ ଫୁଲଫିଲମେଣ୍ଟ କରିବା, ତ ସେଇଟା ଆମର ଲକ୍ଷ୍ୟ ଥିଲା ଆଣ୍ଡ ସେଇଟା ଆମେ ସକ୍ସେସଫୁଲ୍ ହେଇଛୁ। ଆଗାମୀ ଦିନରେ ଗୋଟେ quality education with affordable price to democratize the education କରିବା ପାଇଁ ଆମେ ଟ୍ରାଏ।